ମହାଳୟା କେଉଁଠି ଖାଁ ଖାଁ, କେଉଁଠି ଭିଡ଼। ଆପଣମାନେ ଜାଣିଛନ୍ତି ଯେ ଭୁବନେଶ୍ୱର ସହର ପାଇଁ ଗୋଟିଏ ପ୍ରକାରର କଟକଣା ଲଗାଯାଇଥିଲା ଯେ ମହାଳୟା ଦିନ ଯେଉଁ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଆଯାଏ ତାହା କରାଯାଇପାରିବ ନାହିଁ। ସେଥିପାଇଁ ବିନ୍ଦୁସାଗର ଆଜି ଖାଁ ଖାଁ ଦିଶୁଥିଲା। ସେ ଦୃଶ୍ୟ ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି ଯେ ବିନ୍ଦୁସାଗରରେ ପ୍ରତିବର୍ଷ ଶହ ଶହ ହଜାର ହଜାର ଲୋକ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇଥାନ୍ତି। ଅନେକ ପୂଜା କରୁଥିବା ଲୋକ ସେହି ସ୍ଥାନକୁ ପହଞ୍ଚିଥାନ୍ତି। ବ୍ରାହ୍ମଣ ଧର୍ମାବଲମ୍ବୀ ଏବଂ ପୂର୍ବ ଓଡ଼ିଶାର ଅନେକ ଲୋକ ସେହି ସ୍ଥାନକୁ ଆସିଥାନ୍ତି ଏବଂ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇଥାନ୍ତି। ଗୋଟିଏ ଦିନ ପୂର୍ବରୁ ଯେତେବେଳେ ଖବର ଆସିଲା ଯେ ମହାଳୟା ଶ୍ରାଦ୍ଧ ପାଇଁ ବିନ୍ଦୁସାଗରରେ କଟକଣା କରାଯାଇଛି, ସେତେବେଳେ ଅନେକ ଲୋକ ଦୁଃଖିତ ହୋଇଥିଲେ ଯେ କିପରି ଏହି ସ୍ଥାନରେ ଶ୍ରାଦ୍ଧ କରିବା ପାଇଁ ମନା କରାଯାଇଛି। କରୋନା କଟକଣା ସେତେ ଅଧିକ ନାହିଁ, କିନ୍ତୁ ସେତେ ଅଧିକ ନଥିବା ସତ୍ତ୍ୱେ ମଧ୍ୟ ଏ ପ୍ରକାରର ଘଟଣା କାହିଁକି କୁହାଯାଉଛି, ତାକୁ ନେଇ ଭୁବନେଶ୍ୱରବାସୀଙ୍କ ମଧ୍ୟରେ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଥିଲା। ଆପଣ ଦେଖିପାରୁଛନ୍ତି ଦୃଶ୍ୟ। ଦ୍ୱିତୀୟ ଦୃଶ୍ୟ ଆପଣଙ୍କୁ ଆମେ ଦେଖାଉଛୁ ଯେ ଦ୍ୱିତୀୟ ଦୃଶ୍ୟରେ କିପରି ପୁରୀରେ, ଭୁବନେଶ୍ୱର ଠାରୁ 80ରୁ 90 କିଲୋମିଟର ଦୂରେ ଥିବା ପୁରୀରେ କିନ୍ତୁ ସିଧାସଳଖ ଭାବରେ ଏହି ମହାଳୟା ଉତ୍ସବରେ ପିତୃପୁରୁଷକୁ ଅନେକ ଲୋକ ଶ୍ରାଦ୍ଧ ଦେଇଛନ୍ତି। ଅନେକ ଲୋକ ଶ୍ରାଦ୍ଧ ଦେଇଥିବା ସମୟରେ ଆପଣମାନେ ଦେଖୁଛନ୍ତି ଯେ ସେହି ସମୟରେ ଭିଡ଼ ହୋଇଥିଲା ଏବଂ ଭୁବନେଶ୍ୱର, କଟକ ଏବଂ ଯେଉଁ ଯେଉଁ ସ୍ଥାନରେ ଏ ପ୍ରକାର କଥା ବାରଣ କରାଯାଇଛି, ସେହି ସ୍ଥାନରୁ ଲୋକମାନେ ପୁରୀରେ ପହଞ୍ଚିଥିଲେ ଏବଂ ସେହି ସ୍ଥାନରେ ଭିଡ଼ ଲଗେଇଥିଲେ। ପୁରୀର ଆପଣ ଦୃଶ୍ୟ ଦେଖୁଛନ୍ତି, ଯେତେବେଳେ ରାଜଧାନୀରେ ଗୋଟିଏ କଥା କଟକଣା କରାଯାଇଛି, ସେହି ସମୟରେ ପୁରୀରେ କିନ୍ତୁ ଯେପରି ପ୍ରକାରର କାର୍ଯ୍ୟ ହେବା କଥା ସେ ପ୍ରକାରର କାର୍ଯ୍ୟ ସିଧାସଳଖ ଭାବରେ ହୋଇଛି। ଅନେକ ଲୋକ ଅସନ୍ତୋଷ ପ୍ରକାଶ କରିଛନ୍ତି ଯେ ଭୁବନେଶ୍ୱରରେ କିପରି ଏ ପ୍ରକାର ଘଟଣା ଘଟିଛି ଏବଂ ପୁରୀରେ ଏପରି ଘଟଣା ଘଟିଛି। ତେବେ ଆଜି ଯେହେତୁ ମହାଳୟାର ପର୍ବ, ତେବେ ମହାଳୟା ପର୍ବକୁ ଯଦି ଆମେ ଦେଖିବା ତାହେଲେ ପୁରୀରେ ଆପଣମାନେ ଦେଖୁଥିଲେ କିପରି ପାଳନ କରାଯାଇଛି, ଭୁବନେଶ୍ୱରରେ କିନ୍ତୁ ଖାଁ ଖାଁ ରହିଥିଲା, ସମସ୍ତେ ନିଜ ଘରେ ଏ ପ୍ରକାର କଥା କରିଛନ୍ତି। ଆପଣ ସିଧାସଳଖ ଯାଜପୁରର ଦୃଶ୍ୟ ଦେଖିପାରୁଛନ୍ତି। ବିରଜାଙ୍କ ପୀଠରେ ମଧ୍ୟ ଆଜି ପାଳନ କରାଯାଇଛି ଏହି ଉତ୍ସବକୁ ଏବଂ ଏହି ଉତ୍ସବରେ ଅନେକ ଲୋକ ଆସି ପିଣ୍ଡଦାନ କରିଥିଲେ, ପିତୃପୁରୁଷଙ୍କୁ ପୂଜା କରିଥିଲେ ଏବଂ ବିରଜା ପୀଠରେ ମହାଳୟା ଦିନ ରଥ ଚାଲିଥାଏ ଏବଂ ସେ ପ୍ରକାର ଅନେକ ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା। ଆମ ସହିତ ଅଧିକ ଆଲୋଚନା ପାଇଁ ସିଧାସଳଖ ପୁରୀରୁ ଯୋଡ଼ି ହୋଇଯାଇଛନ୍ତି ସୀମାଞ୍ଚଳ ଏବଂ ଅନିଲ ଯୋଡ଼ି ହୋଇଯାଇଛନ୍ତି ଯାଜପୁରରୁ। ମୁଁ ପୁରୀକୁ ସିଧାସଳଖ ଯିବା ପାଇଁ ଚାହିଁବି। ସୀମାଞ୍ଚଳ, ଜାଣିବା ପାଇଁ ଚାହିଁବି ଯେ ଆଜି ପୁରୀରେ ଆମେ ଦେଖିଥିଲୁ ଯେ ପିତୃପୁରୁଷଙ୍କ ଶ୍ରାଦ୍ଧ ଦିଆଯାଇଥିଲା, ଅତ୍ୟନ୍ତ ଭିଡ଼ ହୋଇଥିଲା ଏବଂ ଭଲ ବିଷୟ ମଧ୍ୟ। ଆମେ ଜାଣିବା ପାଇଁ ଚାହିଁବୁ, ଭୁବନେଶ୍ୱର, କଟକ କିମ୍ବା ଅନ୍ୟ ସ୍ଥାନରୁ କେହି ପୁରୀକୁ ଯାଇଥିଲେ କି ଏବଂ ଆପଣ ପ୍ରତିକ୍ରିୟା ନେଇଥିଲେ କି ବିନ୍ଦୁସାଗରରେ ସେମାନେ କରିପାରି ନାହାନ୍ତି ବୋଲି ବାଧ୍ୟ ହୋଇ ପୁରୀ ଆସିଛନ୍ତି?
ମାନସ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆଜିର ଦିନଟି ବେଶ ଗୋଟେ ପବିତ୍ର, କାହିଁକିନା ଆମେ କହୁଛେ ଯେହେତୁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଆଜିର ଦିନଟି ବେଶ ଉଦ୍ଦିଷ୍ଟ ଥାଏ। ଏଥିପାଇଁ ଯେଉଁ ଆଶ୍ୱିନ ମାସ ପ୍ରଥମରୁ ଆମେ ଦେଖିଛେ ବିଭିନ୍ନ ତୀର୍ଥ ପୁଷ୍କରଣେ ତିଳତର୍ପଣ ଦିଆଯାଇଥାଏ ଏବଂ ଆଜି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦିଆଯାଇଥାଏ। ଏବଂ ଯେହେତୁ ଆଜି ପୁରୀରେ ସେଭଳି କିଛି କଟକଣା ଦେଖିବାକୁ ମିଳିନଥିଲା, କେବଳ ଶ୍ରୀମନ୍ଦିର ବନ୍ଦ ରହିଥିଲା ସାଧାରଣ ଭକ୍ତଙ୍କ ପାଇଁ ଏବଂ ବାହାରେ ସେମାନେ ଉତ୍ତର ପାର୍ଶ୍ୱ ନିକଟରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦୁଇଟି ଅସ୍ଥାୟୀ ସେଡ୍ କରାଯାଇଥିଲା। ସେ ଅସ୍ଥାୟୀ ସେଡ୍ରେ ହିଁ ବ୍ରାହ୍ମଣମାନେ ବସିଥିଲେ ଏବଂ ଯେଉଁମାନେ ଶ୍ରାଦ୍ଧ ଦେଉଥିଲେ, ଶ୍ରଦ୍ଧାଳୁମାନେ, ସେମାନେ ଯାଇ ଶ୍ରାଦ୍ଧ ଦେଉଥିଲେ। କିନ୍ତୁ ଏଠି ଦେଖିବାକୁ ମିଳିଥିଲା କେବଳ ପୁରୀ ନୁହଁ, ଆମେ ଦେଖିଛେ, ପ୍ରତିକ୍ରିୟା ନେଇଛେ, ଭୁବନେଶ୍ୱର ହୁଅନ୍ତୁ, କଟକ, ସମ୍ବଲପୁର ଏବଂ ବାହାରୁ ମଧ୍ୟ ଜିଲ୍ଲାର ଅନେକ, ଓଡ଼ିଶାର କୋଣ ଅନୁକୋଣରୁ ପ୍ରାୟତଃ ହଜାର ହଜାର ଶ୍ରଦ୍ଧାଳୁ ଆସିକି ଏଠି ପିତୃପୁରୁଷ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେଇଛନ୍ତି। କାହିଁକିନା ଏବେ ପୁରୀରେ ସେଭଳି କିଛି କଟକଣା ନଥିଲା ଏବଂ କେବଳ ଶ୍ରୀମନ୍ଦିରକୁ ବାରଣ ଥିଲା। ତାରି ଭିତରେ ଅନେକ ଆଜି ପ୍ରାୟତଃ ହଜାର ହଜାର ସଂଖ୍ୟକ ଆଜି ଶ୍ରଦ୍ଧାଳୁ ଆସିକି ପିତୃପୁରୁଷ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେଇଛନ୍ତି। ଏବଂ ସବୁଠାରୁ ବଡ଼ କଥା ମାନସ, ଆମେ କିଛି ବ୍ୟକ୍ତିଙ୍କର ବ୍ୟକ୍ତି ବିଶେଷର ପ୍ରତିକ୍ରିୟା ନେଉଥିଲୁ, ସେ ଭୁବନେଶ୍ୱର ହୁଅନ୍ତୁ କିମ୍ବା କଟକ ହୁଅନ୍ତୁ କିମ୍ବା ଯାଜପୁର ହୁଅନ୍ତୁ, ସମସ୍ତଙ୍କ ଗୋଟାଏ କଥା ଥିଲା, ଯେହେତୁ ସବୁଠି କୋଭିଡ଼ର କଟକଣା ଆଳ ଦେଖେଇକି ରାଜ୍ୟ ସରକାର ବନ୍ଦ କରିଛନ୍ତି, କିନ୍ତୁ ପୁରୀରେ କିଭଳି ଉଦ୍ଦିଷ୍ଟ ହେଲା ଏ ସମସ୍ତ କାର୍ଯ୍ୟ କରିବା ପାଇଁ, ଏଭଳି ଭାବରେ ମଧ୍ୟ ପ୍ରତିକ୍ରିୟା ନେଇଛି। କେଉଁଠି ନା କେଉଁଠି ଲୋକଙ୍କ ମନରେ ଗୋଟେ ଦୁଃଖ ରହିଛି ଯେ ଯେହେତୁ ବିନ୍ଦୁସାଗର କଥା କହିବା, କାହିଁକିନା ଆପଣ ଜାଣିଛନ୍ତି ପୂର୍ବରୁ ମଧ୍ୟ ବିନ୍ଦୁସାଗର ମଧ୍ୟ ହଜାର ହଜାର ଯେଉଁ ଭୁବନେଶ୍ୱର ବାସିନ୍ଦା ମଧ୍ୟ ତିଳତର୍ପଣ ଦେଇଥାନ୍ତି, ଶ୍ରାଦ୍ଧ କରିଥାନ୍ତି, କିନ୍ତୁ ଆଜି କଟକଣା ଥିଲା। କଟକରେ ସେଭଳି ଭାବରେ, ବିରଜାରେ ସେଭଳି ଭାବରେ ମଧ୍ୟ ଥିଲା। ତେବେ ଯାହା ହେଉନା କାହିଁକି ପୁରୀ ପ୍ରଶାସନ ପକ୍ଷରୁ ଅନୁମତି ଦିଆଯାଇଥିଲା, ଯାହାଫଳରେ କି ପ୍ରାୟତଃ ହଜାର ହଜାର ଶ୍ରଦ୍ଧାଳୁ ଆସିକି ଆଜି ପିତୃପୁରୁଷ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେଇଥିଲେ ଏବଂ ସେ ନେଇକି ମଧ୍ୟ ଶୃଙ୍ଖଳିତ ଭାବେ ଦୁଇଟି ଅସ୍ଥାୟୀ ସେଡ୍ କରାଯାଇଥିଲା ଏବଂ ସେ ସେଡ୍ ଭିତରେ ଗାର ଦିଆଯାଇଥିଲା ଏବଂ ଗାର ଭିତରେ ଯାହା ସାମାଜିକ ଦୂରତା ରକ୍ଷା କରିକି ସମସ୍ତେ ଶ୍ରାଦ୍ଧ ଦେଉଥିଲେ। କିନ୍ତୁ ଭିଡ଼ ଦେଖିବାକୁ ମିଳିଥିଲା, ପ୍ରାୟ ହଜାର ହଜାର ଭକ୍ତଙ୍କର, ଶ୍ରଦ୍ଧାଳୁଙ୍କର ଆଜି ଭିଡ଼ ଦେଖିବାକୁ ମିଳିଥିଲା। କେବଳ ଶ୍ରାଦ୍ଧ ଦେଇକି ମହାପ୍ରସାଦ ଖାଇକି ଫେରୁଥିଲେ, କିନ୍ତୁ ଶ୍ରୀମନ୍ଦିର ଭିତରକୁ ବାରଣ ଥିଲା ସାଧାରଣ ଭକ୍ତଙ୍କର ଆଜି।
ନିହାତି ଭାବରେ ସୀମାଞ୍ଚଳ, ଯେଉଁ ପ୍ରକାର ସୂଚନା ଆପଣ ଦେଉଛନ୍ତି, ଯଦି ସବୁ ସ୍ଥାନରେ କଟକଣା ନଥାନ୍ତା ତାହେଲେ ପୁରୀ ଉପରେ ମଧ୍ୟ ପ୍ରେସର କମ୍ ପଡ଼ିଥାନ୍ତା, ଅଧିକ ଲୋକ ହେଇନଥାନ୍ତେ, କିନ୍ତୁ ଆଜିର ଦିନକୁ ସମସ୍ତେ ପାଳନ କରିଛନ୍ତି। ଅନିଲଙ୍କ ପାଖକୁ ଯିବା ପାଇଁ ଚାହିଁବି। ଅନିଲ, ବିରଜା କ୍ଷେତ୍ରରେ ମହାଳୟା ଉତ୍ସବର ଗୋଟିଏ ସ୍ୱତନ୍ତ୍ର ପରମ୍ପରା ରହିଛି। ସନ୍ଧ୍ୟା ସମୟରେ ରଥ ଉତ୍ସବ କୁହନ୍ତୁ କିମ୍ବା ସକାଳ ସମୟରେ ଯେଉଁ ପ୍ରକାରର ବିଧି ରହିଛି, ସନ୍ଧ୍ୟା ସମୟରେ କ'ଣ କ'ଣ କରାଯାଉଛି ଏବଂ ସେହି ସ୍ଥାନର ଏବେ ଦୃଶ୍ୟ କ'ଣ ରହିଛି ଅନିଲ? ତେବେ ଆପଣମାନେ ସିଧାସଳଖ ଭାବରେ ଦେଖୁଥିଲେ ଯେ ଆମେ ଏ ପ୍ରକାର ପ୍ରଶ୍ନ କରୁଥିଲୁ ଯେ ଅନିଲ ଉତ୍ତର ମଧ୍ୟ ଦେଉଥିଲେ ଯେ କେଉଁ ପ୍ରକାରର ଘଟଣା ଘଟିଛି ଯେତେବେଳେ ବିନ୍ଦୁସାଗର ଖାଁ ଖାଁ ହୋଇଛି, କିନ୍ତୁ ବିରଜା କ୍ଷେତ୍ର କୁହନ୍ତୁ କିମ୍ବା ପୁରୀରେ ଏହି ଉତ୍ସବକୁ ପାଳନ କରାଯାଇଛି। ବିରଜା କ୍ଷେତ୍ରର ଗୋଟିଏ ସ୍ୱତନ୍ତ୍ର ପରିଚୟ ରହିଛି। ସେହି ସ୍ଥାନରେ ରଥକୁ ସିଧାସଳଖ ଭାବରେ ଟଣାଯାଇଥାଏ, ଠାକୁରାଣୀଙ୍କୁ ଅଣାଯାଇଥାଏ ଏବଂ ଆଜିର ଗୋଟିଏ ମାହାତ୍ମ୍ୟ ରହିଛି ବିରଜାଙ୍କ କ୍ଷେତ୍ରରେ, ଯାହା ଅନିଲ ଆମକୁ କିଛି ସମୟ ମଧ୍ୟରେ ଦେଖେଇବେ। ଯେଉଁ ରଥର ଦୃଶ୍ୟ ଆପଣ ଦେଖାଉଛନ୍ତି ଯେ ସେଇ ରଥର ଦୃଶ୍ୟ ହିଁ ଟଣାଯାଇଥାଏ ଏବଂ ରଥ ଟଣାଯାଇ ଠାକୁରଙ୍କୁ ନିଆଯାଇଥାଏ। ତେବେ ଏ ବର୍ଷ ଲୋକମାନଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ତ ରହିଛି, କିନ୍ତୁ କଟକଣା ଯୋଗୁଁ ଏତେ ଲୋକ ହୋଇପାରି ନାହାନ୍ତି। କିନ୍ତୁ ବିଧି ପରମ୍ପରାକୁ ରକ୍ଷା କରାଯାଇ ଯେପରି ରଥ ଟଣାଯାଇଥାଏ, ସେ ପ୍ରକାର ଏକ କାର୍ଯ୍ୟ ମଧ୍ୟ ଦେଖିବା ପାଇଁ ମିଳିଛି ବିରଜା କ୍ଷେତ୍ରରେ। ସେହିପରି ପୁରୀରେ ମଧ୍ୟ ମନ୍ଦିର ବନ୍ଦ ଥିବା ସତ୍ତ୍ୱେ ଅନେକ ଲୋକ ଯାଇଥିଲେ, ସେହି ସ୍ଥାନରେ ପିଣ୍ଡଦାନ କରିଥିଲେ। ବିରଜା କ୍ଷେତ୍ରର ଦୃଶ୍ୟ ଆପଣମାନେ ସିଧାସଳଖ ଭାବରେ ଦେଖିପାରୁଛନ୍ତି, ଯାହା ଅନିଲ ସିଧାସଳଖ ଭାବରେ ଦେଖାଉଛନ୍ତି ଯେ କେଉଁ ପ୍ରକାରରେ, କେଉଁ ବିଧି ହିସାବରେ ଏହାକୁ ପାଳନ କରାଯାଇଛି, କିପରି ସୁନ୍ଦର ପରମ୍ପରା ରହିଛି ରଥରେ ବିଭିନ୍ନ ପ୍ରକାରର ଠାକୁର ଠାକୁରାଣୀ ଥିବା ସମୟରେ। ଅନିଲଙ୍କ ପାଖକୁ ଯିବା ପାଇଁ ଚାହିଁବି। ଅନିଲ, ଜାଣିବା ପାଇଁ ଚାହିଁବୁ ଯେଉଁ ପ୍ରକାର କଥା ଆପଣ କହୁଥିଲେ ଯେ ବିଭିନ୍ନ ପ୍ରକାର ବିଧି ପରମ୍ପରାକୁ ପାଳନ କରାଯାଇଛି, କ'ଣ ରହିଛି ବିଧି ପରମ୍ପରା ଆଉ କ'ଣ ସ୍ୱତନ୍ତ୍ରତା ରହିଛି ଏହି ସ୍ଥାନର?
ନିଶ୍ଚିତ ଭାବରେ ମାନସ, ଯଦି କହିବା ମା ବିରଜାଙ୍କର ଆଜି ପବିତ୍ର ରଥଯାତ୍ରା ଅନୁଷ୍ଠିତ ହେବ। ନବଦିନାତ୍ମକ ରଥଯାତ୍ରା ଅନୁଷ୍ଠିତ ହେବ। ପ୍ରତ୍ୟେକ ଦିନ ମାଙ୍କର ଯେଉଁ ରଥ ରହିଛି, ବିଜୟା ରଥ ରହିଛି, ମାଙ୍କ ମନ୍ଦିର ପରିଭ୍ରମଣ କରିବ। ଯେହେତୁ ସେ ମହିଷାସୁରକୁ ମା ବଧ କଲା ପରେ ବିଜୟା ରଥରେ ପହଞ୍ଚିଥିଲେ ଏବଂ ସେଇକୁ ପ୍ରଥାକୁ ମନେ ରଖିବା ପାଇଁ ପ୍ରତିବର୍ଷ ଯେଉଁ ଦଶହରା ଅବସରରେ ମାଙ୍କର ରଥଯାତ୍ରା ଅନୁଷ୍ଠିତ ହେଉଛି। ଯେହେତୁ ବର୍ତ୍ତମାନ ସମୟ ବିଳମ୍ବ ହୋଇଛି, ମାଙ୍କ ରଥଯାତ୍ରା ମଧ୍ୟ ବିଳମ୍ବରେ ଅନୁଷ୍ଠିତ ହେବ, କାରଣ ଯେହେତୁ ରଥ ପ୍ରତିଷ୍ଠାର ଯେଉଁ କାର୍ଯ୍ୟକ୍ରମ ଜାରି ରହିଛି ବର୍ତ୍ତମାନ ସୁଦ୍ଧା ତା ସମାପ୍ତ ହୋଇନାହିଁ। ତେଣୁ ନିଶ୍ଚିତ ଭାବରେ ଏଥିରେ କିଛି ବିଳମ୍ବ ହେବାର ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଅନ୍ୟପଟେ କହିବା, ଯେହେତୁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ କଟକଣା କରାଯାଇଛି, ଯେହେତୁ ସମ୍ପୂର୍ଣ୍ଣ ମନ୍ଦିର ପରିବେଶ ଯେଉଁ ରହିଛି ତାକୁ 144 ଧାରା ଜାରି କରାଯାଇଛି, ଯାହାଫଳରେ କୌଣସି ସେବାୟତଙ୍କ ବ୍ୟତୀତ କୌଣସି ବାହାର ଲୋକ ଏଠିକି ଆସିପାରିବେନି କି ରଥକୁ ସ୍ପର୍ଶ କରିପାରିବେ ନାହିଁ। ମାନସ, ସବୁଠୁ ବଡ଼ କଥା ହେଲା ସାରା ଭାରତରେ ଏହି ରଥଯାତ୍ରା ବିରଳ, କାରଣ ଗୋଟିଏ ଶକ୍ତିପୀଠ ଯେଉଁଠି ମାଆଙ୍କର ରଥଯାତ୍ରା ଅନୁଷ୍ଠିତ ହୁଏ। ଆପଣ ଦେଖିପାରୁଥିବେ ଗୋଟିଏ ମଣ୍ଡପ ରହିଛି ଏବଂ ଯେଉଁଠାରେ ବର୍ତ୍ତମାନ ହୋମ କାର୍ଯ୍ୟ ଚାଲିଛି ଏବଂ ତା ପରବର୍ତ୍ତୀ ସମୟରେ ମାଆଙ୍କର ଯେଉଁ ମୂର୍ତ୍ତି ଅଛି ତାହା ରଥକୁ ଆସିବ ଏବଂ ରଥଟଣା କାର୍ଯ୍ୟ ଅନୁଷ୍ଠିତ ହେବ। ଏହି ରଥଟଣା କାର୍ଯ୍ୟକୁ କେବଳ ସେବାୟତ ଏବଂ ପୁଲିସ ପ୍ରଶାସନମାନଙ୍କ ଦ୍ୱାରା କରାଯିବ, ଯେହେତୁ କୋଭିଡ କଟକଣା ରହିଛି ଏବଂ କୋଭିଡ ସେମାନେ ଟେଷ୍ଟ ହେଇଛନ୍ତି, ତେଣୁ ତାଙ୍କ ଦ୍ୱାରା ଏ ରଥଯାତ୍ରା କାର୍ଯ୍ୟ ଅନୁଷ୍ଠିତ ହେବ। ମାନସ।
ନିହାତି ଭାବରେ ଅନିଲ, ଆମେ ଦୃଶ୍ୟ ଦେଖିପାରୁଛୁ ଯେ କିଛି ସମୟ ପରେ ବିରଜା କ୍ଷେତ୍ରରେ ରଥଯାତ୍ରା ହେବ, ରଥକୁ ମା ଆସିବେ ଏବଂ ଯେଉଁ ପ୍ରକାର କଥା ଆପଣ କହୁଛନ୍ତି ଯେ ମହିଷାସୁର ବଧ କରିବା ପରେ ମା ଏ ପ୍ରକାର ରୂପ ନେଇଥାନ୍ତି ଏବଂ ଆଜି ରଥରେ ଆସିଥାନ୍ତି। ତେବେ ନିହାତି ଭାବରେ ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଯେଉଁ ପ୍ରକାର ସୂଚନା ସିଧାସଳଖ ଅନିଲ ଦେଉଥିଲେ। ତେବେ ଆମେ ପୁରୀରୁ କଥା ହେଉଥିଲୁ ସୀମାଞ୍ଚଳଙ୍କ ସହିତ ଏବଂ ଅନିଲଙ୍କ ସହିତ ସିଧାସଳଖ ଯାଜପୁରରୁ କଥା ହେଉଥିଲୁ। ତେବେ ଧନ୍ୟବାଦ ଅନିଲ ଏବଂ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କ ସମସ୍ତ ସୂଚନା ପାଇଁ।